ଯେମିତି ନୂଆ ସରକାରଙ୍କର ରହିଲା 100 ଦିନ ତାଙ୍କର କାର୍ଯ୍ୟ ଭିତରେ ସେ ଏଇ ନିଷ୍ପତ୍ତି ନେବା ପାଇଁ ଚିନ୍ତା କଲେ ଏବଂ ଘୋଷଣା ମଧ୍ୟ କଲେ, ଯାହାକି ମହିଳା ହିସାବରେ ମୁଁ ଏବଂ ଅନେକ ମହିଳାଙ୍କ ପାଇଁ ମୁଁ ଯେତେବେଳେ କାମ କରୁଛୁ, ଆମେ ଜଣେ ମହିଳା ସମାଜସେବୀ ହିସାବରେ ମୁଁ ଏଇ ନିଷ୍ପତ୍ତି, ଏଇ ଘୋଷଣାକୁ ସ୍ୱାଗତ କରୁଛି। ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ସରକାରୀ ଏବଂ ବେସରକାରୀ ସ୍ତରରେ ସେମାନେ ଗୋଟିଏ ଦିନ ଛୁଟି ନେଇପାରିବେ। ସବୁଠୁ ବଡ଼ କଥା ହେଲା, ଏଇ ନିଷ୍ପତ୍ତି ପରେ, ଏଇ ଘୋଷଣା ପରେ ସବୁଠୁ ଗୋଟେ ବଡ଼ ଆହ୍ୱାନ ରହିଛି। ସରକାରୀ ସ୍ତରରେ ଏଇଟା ହବ, କିନ୍ତୁ ବେସରକାରୀ ସ୍ତରରେ ୟାକୁ କେମିତି ଆହୁରି ସଚେତନ କରାଯାଇପାରିବ। ପ୍ରତ୍ୟେକ ମହିଳାଙ୍କୁ ମଧ୍ୟ ଜାଣିବା ଦରକାର ଯେ ତାଙ୍କର ଏଇ ଅଧିକାରଟା ରହିଛି, ଯୋଉଟା first day of period leave, ସେମାନେ ଗୋଟେ ଦିନ ଗୋଟେ ଛୁଟି ନେଇପାରିବେ। ଏଇ ଯୋଉ ପଲିସିର ଏଇ ଅଧିକାରଟା ବିଷୟରେ ସେମାନେ ଜାଣିପାରିବେ। ଆଉ ୟାଠୁ ବାହାରିକି ସବୁଠୁ ବଡ଼ କଥା ମୁଁ କହିବି, ଯୋଉ ଆମର ସଂଗଠିତ ଆଉ ଅଣସଂଗଠିତ ଯୋଉ ସବୁ ରହିଛି, ସେଠି ଯୋଉ ମହିଳାମାନେ କାମ କରୁଛନ୍ତି, ସେଠି ଏଇଟା କେତେ ଦୂର କାମ କରିବ, ସେଥିପ୍ରତି ଆଗକୁ ମଧ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଏଇ ଯୋଉ ଜିନିଷ ନେଇଛନ୍ତି ରାଜ୍ୟ ସରକାର, ଏଇଟା ବହୁତ ଦିନ ଆଗରୁ ଆପଣ ଦେଖିବେ ଦାବି ହଉଥିଲା କି ଯାହା ବି ହଉଥିଲା, କିନ୍ତୁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ ସରକାରଙ୍କର ଯେତେବେଳେ ମହିଳା ସଶକ୍ତିକରଣକୁ ନେଇକି ନାନା ଯୋଜନା ଚାଲିଛି, ସେତେବେଳେ ଏଇଭଳି ଘୋଷଣା, ଏଇଭଳି ନିଷ୍ପତ୍ତି ନିହାତି ଆଗାମୀ ଦିନରେ ସଶକ୍ତିକରଣର ଗୋଟେ ଭଲ ବାର୍ତ୍ତା ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।